ସବୁଜ ବାଣ କ'ଣ? କେଉଁଠୁ ଆଣିବୁ ସବୁଜ ବାଣ? ଆଉ ମାତ୍ର କିଛି ଘଣ୍ଟା ପରେ ଦୀପାବଳି। ବଜାରରେ ଦେଖିବାକୁ ମିଳୁନି ବାଣର ପସରା। ଗ୍ରାହକଙ୍କ ମନରେ ଦ୍ୱନ୍ଦ୍ୱ, ସବୁଜ ବାଣ ଚିହ୍ନିବୁ କେମିତି? ଦୀପାବଳିରେ ରାଜ୍ୟରେ କେବଳ ଗ୍ରୀନ୍ କ୍ରାକର ବିକ୍ରି ଓ ଫୁଟାଯାଇପାରିବ। ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ ନେଇ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ତେବେ କେବଳ ପେସୋ ମାନ୍ୟତାପ୍ରାପ୍ତ କ୍ରାକର ବିକ୍ରି ଓ ଫୁଟା ଯାଇପାରିବ। ସବୁଜ ବାଣର ବିକ୍ରି ବିକ୍ଷିପ୍ତ ଭାବରେ କୌଣସି ସ୍ଥାନରେ ହୋଇପାରିବ ନାହିଁ। ତେବେ ଏବେ ପ୍ରଶ୍ନ ଉଠୁଛି, ଏତେ ସବୁ କଟକଣା ଭିତରେ ସବୁଜ ବାଣ ବିକ୍ରି ହୋଇପାରିବ ତ? ଚଳିତ ବର୍ଷ କରୋନା ପାଇଁ ବାଣ ଫୁଟା ଉପରେ କଟକଣା ଜାରି କରାଯାଇଛି। ସବୁଜ ବାଣକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ହେଲେ ଏବେ ଚିନ୍ତା, ସବୁଜ ବାଣ ଆସିବ କେଉଁଠୁ? ବଜାରରେ ଏଯାଏଁ ଦେଖିବାକୁ ମିଳୁନି ବାଣର ପସରା। ସେପଟେ ହୋଲସେଲ୍ କି ଖୁଚୁରା ଦୋକାନ ବି ଖୋଲିନି। ବାଣର ପେଣ୍ଠସ୍ଥଳୀ ଜଟଣୀ ବଜାର ବି ଖାଁ ଖାଁ। କାଁ ଭାଁ ଲୁଚା ଛପାରେ ଯେଉଁ ବାଣ ବିକ୍ରି ହେଉଛି, ତାହା ବି ପୁରୁଣା। ଗ୍ରାହକଙ୍କ ମନରେ ଦ୍ୱନ୍ଦ୍ୱ, ସବୁଜ ବାଣ ଚିହ୍ନିବୁ କେମିତି? ସବୁଜ ବାଣ କ'ଣ? ସେପଟେ ଦୋକାନୀଙ୍କ ଚିନ୍ତା, ଗୋଟିଏ ଦୋକାନ ଭିତରେ ଲାଇସେନ୍ସ କିଭଳି ମିଳିବ? ସବୁଜ ବାଣ ଆଣିବେ କେଉଁଠୁ ଆଉ ବାଣ ବିକ୍ରି କରିବେ କେବେ?
ଗ୍ରୀନ୍ କ୍ରାକର ମାନେ ଆମେ କ'ଣ ବୁଝୁଛୁ ନା, ଯେଉଁ ଧପଧପି ହେଉ, ଝୁରଝୁରିଆ ହେଉ କି ଯେଉଁ ଲାଇଟ୍ ଯେଉଁ ଗୁଡ଼ାକ ଯେଉଁ ବାଣ ହେଉଛି, ସେଇ ଗୁଡ଼ାକକୁ ଆମେ ଗ୍ରୀନ୍ କ୍ରାକର ଭାବୁଛୁ। ତ ସେ ବାଣ ତ ଏବେ ବହୁତ ରେଟ୍। ଆଉ ମୁଁ ଆସିଛି ବାଣ ପାଇଁ, ଏଠି ମୁଁ ଦେଖୁଛି ସବୁ ଜିନିଷ ମାନେ ବହୁତ ରେଟ୍। ତ ଯାହା ବି ହେଉଛି କମ୍ ପଇସାରେ ସେମିତି ନେଇକରି ଛୁଆଙ୍କ ପାଇଁ ତ ନେବାକୁ ପଡ଼ିବ। ଛୁଆ ତ ଆଜିକାଲି କରୋନାରେ 2 ବର୍ଷ ହେଲା ସ୍କୁଲ ଫୁଲ ଯାଉନାହାନ୍ତି, ତାଙ୍କର ମନୋରଞ୍ଜନ କରିବା ପାଇଁ ତ କିଛି ନା କିଛି ଜିନିଷ ନେବାକୁ ପଡ଼ିବ।
ସବୁଜ ବାଣ କ'ଣ ଲୋକମାନେ କେହି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ସବୁଜ ବାଣ କ'ଣ, ଇଏ ବାଣ କ'ଣ? ବାଣ ତ ଫୁଟିବନି, ପୁରା ବାଣ ଫୁଟିବନି, ସବୁଜ ବାଣ କାହିଁ ଫୁଟେଇବ? ଆଉ ଲୋକମାନେ ମଧ୍ୟ ଇଏ ଯେଉଁ ଦୋକାନୀମାନେ, ଅସାଧୁ ବ୍ୟବସାୟୀମାନେ ସବୁଜ ବାଣ କହିଲେ ସେମାନେ ତ ବମ୍ ଫମ୍ ବିକିବେ, ବିକିକି ସେଗୁଡ଼ାକ ମଧ୍ୟ ସେମାନେ ଫୁଟେଇବେ। ଏଥିରେ ଲୋକ କେଉଁ ପୋଲିସ ମଧ୍ୟ କେତେ ଆଡ଼େ ଯାଇକି କୁଆଡ଼େ ଧରିବ?
ସେଇଭଳିଆ ସେଇ ଗ୍ରୀନ୍ ବାଣ କ'ଣ ପରମିସନ୍ ଦେଇଛନ୍ତି, କେଉଁଠି ତ ବିକ୍ରି ହେଉଛି ଆମେ ଜାଣିନୁ। ଖୋଜିକି ନେଇକି ସେଇଭଳିଆ 8ଟାରୁ 10ଟା ଭିତରେ ବନେଇବାକୁ ପଡ଼ିବ।
ଆପଣ ଜାଣିଛନ୍ତି ଗ୍ରୀନ୍ ବାଣ କ'ଣ?
ହଁ, ଗ୍ରୀନ୍ ବାଣ ଜାଣିଛୁ, ଯେଉଁଟା କମ୍ ପଲ୍ୟୁସନ୍ କରେ ଗ୍ରୀନ୍ ବାଣ।
ଯେଉଁଠି ବି ବାଣ ମିଳୁଛି, ସବୁଜ ବାଣ କ'ଣ ଆମେ ଜାଣିନୁ। ଆଉ ଏଠି ତ ପଚାରିଲା ବେଳକୁ ସବୁଜ ବାଣ ଏମାନେ ବି ଜାଣିନାହାନ୍ତି, ବେପାରୀ ବି ଜାଣିନାହାନ୍ତି ସବୁଜ ବାଣ। ଆମେ ଖାଲି ଯାହା ଦୀପାବଳିରେ ଦୀପ ଯାହା ଖାଲି ନେଇକି କରିବୁ ଆଉ।
अच्छा, वो तो मुझे आइडिया नहीं था, आपके मुँह से पता चला। तो कहीं अगर ऐसा मिल रहा होगा ग्रीन क्रैकर्स तो लेंगे, नहीं तो नहीं लेने से भी चलेगा, ऐसा कुछ नहीं है। दिवाली में ऐसे ही सारे फैमिली मेम्बर्स इकट्ठा हो जाएंगे, पूजा होगा, घर में मिठाई सिठाई खाएंगे, उसी में ही खुशियाँ मनाएंगे और क्या।
ନା, ସେମିତି କିଛି ବାଣ ଫାଣ କିଛି ନାହିଁ, ଖାଲି ଜଷ୍ଟ ଏ ଜିନିଷଟା ସୁନପଟକା ଇଏ ସେ ଛୁଆଙ୍କର ଯୋଉଟା ଅଛି ସେଇ ଜିନିଷ ହିଁ ଅଛି। ହଁ, ବହୁତ କହୁଛନ୍ତି। ଆମର ତ ରଖିନୁ କିଛି ସେମିତି ବିଶେଷ କରି, ଆଉ ଖାଲି ସୁନଫଟକା ଫୁନଫଟକା ଛୁଆଙ୍କ ପାଇଁ ରଖିଛୁ, ସେଗୁଡ଼ା କିଛି ରଖିନୁ। ସେଇଟା ପାଇଁ ହୁଏତ ଲାଇସେନ୍ସ ଦରକାର ହେଉଥିବ, ମୁଁ ଜାଣିନି ସେ କଥା, କିନ୍ତୁ ହେଲେ ବି ଚାଲିଛି। ବହୁତ ମାନ୍ଦା, ମାନେ ଦାମ ବଢ଼ିଯାଇଛି ବୋଲି ସେ ନେଇକି ମାନ୍ଦା ବେଶୀ ହେଉଛି। ହଁ, ସେଇଭଳିଆ ଆମେ ଆଶା ତ ଗୋଟେ ଅଛି ଆଉ ବିକ୍ରି ହେବ ବୋଲି ଆଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରଜଙ୍କ ସହ ସ୍ମୃତିରେଖା ପାଣିଗ୍ରାହୀ ଏବଂ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।